କିଏ କହେ ସେ ନଡ଼ିଆ ରାଣୀ, ପୁଣି କିଏ କହେ ସେ ଶାଳୁଆ ବଣର ରାଣୀ। ଆପଣମାନେ ଗେସ୍ କରିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସେଇ ସଙ୍କଟ ହାରିଣୀ, ସେଇ ଦୁଃଖ ହାରିଣୀ, ସେ ଶକ୍ତିଦାୟିନୀ, ଶକ୍ତି ସ୍ୱରୂପିଣୀ ମା ତାରିଣୀଙ୍କ ପାଖରେ। ତେବେ ଆସନ୍ତୁ ବୁଲି ଦେଖିବା ମା ତାରିଣୀଙ୍କ ପୀଠ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି ଦିନ 2ଟା 10। ଏବେ ମାଆଙ୍କର ପହଡ଼ ପଡ଼ିଛି। ସାଧାରଣତଃ ଦିନବେଳା 1ରୁ 3ଟା ପର୍ଯ୍ୟନ୍ତ ମାଆଙ୍କର ପହଡ଼ ନୀତି ଥାଏ। ଯେହେତୁ ପହଡ଼ ପଡ଼ିଛି, 3ଟା ପରେ ଆମେ ମାଆଙ୍କର ଦର୍ଶନ କରିବା। ଏବେ ଚାଲନ୍ତୁ କିଛି ସମୟ ମନ୍ଦିର ପରିସରରେ ଅତିବାହିତ କରିବା। ମନ୍ଦିର ପରିସରରେ ମଧ୍ୟ ପୂଜା ସାମଗ୍ରୀ ଦୋକାନ ରହିଛି। ଆପଣମାନେ ଯେଉଁମାନେ ବାହାରୁ କିଣି ପାରିନଥିବେ, ସେମାନେ ମନ୍ଦିର ପରିସର ଭିତରେ କିଣିପାରିବେ। ପୂର୍ଣ୍ଣକୁମ୍ଭ ସଦୃଶ ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରୁଥିବା ପାଣି ଟାଙ୍କିଟି ଖୁବ୍ ଚମତ୍କାର। ଫ୍ରେଣ୍ଡସ୍, ମନ୍ଦିର ପରିସରରେ ରହିଛି ଅନେକ କିଛି ଛୋଟ ବଡ଼ ମନ୍ଦିର, ଯେମିତିକି ମହାଦେବଙ୍କ ମନ୍ଦିର, ମା ଦୁଆରଶୁଣୀ ମାଙ୍କ ମନ୍ଦିର, ତା ସହିତ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି, ଯଜ୍ଞ ମଣ୍ଡପ ମଧ୍ୟ ରହିଛି। ଯେଉଁମାନେ ବିବାହ କରିବାକୁ ଚାହାନ୍ତି ମାଙ୍କ କଲ୍ୟାଣ ମଣ୍ଡପରେ, ସେମାନେ ମଧ୍ୟ ବିବାହ କରିପାରିବେ। ତା ସହିତ ଯାତ୍ରୀମାନଙ୍କ ପାଇଁ ଯାତ୍ରୀ ନିବାସ ରହିଛି, ଅତିଥି ନିବାସ ରହିଛି ଏବଂ ଭକ୍ତମାନଙ୍କର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଆପଣମାନେ ଟିକେଟ୍ କରିକି ମାଙ୍କର ପ୍ରସାଦ ସେବନ କରିପାରିବେ। ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଉଛି ଏଠି ବସ୍ ସେବା ଉପଲବ୍ଧ। ଆପଣ ହରିଚନ୍ଦନପୁର ଷ୍ଟେସନରେ ଓହ୍ଲେଇ ସିଧା ବସ୍ ଧରି ଆପଣ ମାଙ୍କ ମନ୍ଦିରରେ ଆସି ପହଞ୍ଚି ପାରିବେ।
ଖାଲି ଘଟଗାଁବାସୀ କାହିଁକି, ଆମ ସମସ୍ତଙ୍କ ହୃଦୟରେ ମା ବିରାଜମାନ କରନ୍ତି। ମା କେବଳ ଏଇଠି ନିଜ ଭକ୍ତମାନଙ୍କ ଉପରେ ନଡ଼ିଆ ଏବଂ ମନ୍ଦାର ଫୁଲରେ ସେ ପ୍ରସନ୍ନ ହୁଅନ୍ତି। ନଡ଼ିଆରେ ତାଙ୍କର ପ୍ରିୟ, ଏତେ ପ୍ରିୟ ଯେ ପ୍ରତ୍ୟେକ ଦିନ କୁଢ଼ କୁଢ଼ ନଡ଼ିଆ ଆସି ମନ୍ଦିର ପରିସରରେ ପହଞ୍ଚେ। ସେଇଥିପାଇଁ ମାନସିକ କରି ଭକ୍ତଟିଏ ନଡ଼ିଆ ଯାଚିଦେଲେ ମା ଖୁସି ହୋଇ ତାର ମାନସିକ ପୂରଣ କରିନିଅନ୍ତି। କୁହାଯାଏ ଯେ ଯଦି କାହାର ସନ୍ତାନ ସନ୍ତତି ନ ହେଉଥାଏ, ତେବେ ସେ ମା ତାରିଣୀଙ୍କର ଉପାସନା କରନ୍ତି। ପୂର୍ବ କାଳରେ ଶାଲ୍ୱ ନରସିଂହ ଦେବ ମଧ୍ୟ ନିଜର ସନ୍ତାନଟିଏ ପାଇବାକୁ ମାଙ୍କର ଆରାଧନା କରିଥିଲେ। ଦେବ ଯେଉଁ କନ୍ୟାରତ୍ନକୁ ପାଇଥିଲେ, ସେ ଆଉ କେହି ନୁହନ୍ତି।